ଅଲ୍ ସାଇକେଲ ୱାର୍କସ୍ ଦୋକାନ ନାଁ ହେଉଛି ଅଲ୍ ସାଇକେଲ ୱାର୍କସ୍। ବଡ଼ ଭାଇ ଆମର କିଣିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ। ଯା ଦେଖିକି ଯିବୁ ଆଉ ହେଲା, ଯାଇକି ମୋତେ କଲ୍ କରିବୁ ହେଲା, ଅସୁବିଧା ହେଲେ। ଯିବାକୁ ଟିକେ ଅସୁବିଧା, ତ ସାଇକେଲଟା ବିକିବାଟା ନିହାତି ଭାବରେ ଜରୁରୀ ତା ପାଇଁ। ତ ଚାଲନ୍ତୁ ଦେଖିବା କେତେ ଟଙ୍କାରେ କ'ଣ ବିକା ହେଉଛି ତା ସାଇକେଲ। କିନ୍ତୁ କିଣିଥିଲା 4500। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନଛେତର ବ୍ଲଗ୍ରେ। ତ ବାର ଥିଲେ ସାଇକେଲ ତାର ଆଜି ହେଉଥିଲା ଆମର 107 କି 108, ଡେ ଗୁଡ଼ା ମୋର ମନେ ପଡ଼େନି। କାଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ କହିଥିଲି କି ବିଭୁ ପଳେଇବ। ତ କାଲି ଆମେ ଆସିକି ରହିଥିଲୁ ଆଶ୍ରମରେ ଗୋଟେ, ଯେଉଁଠିକି ଆମର ଏବେ ବିଭୁର ଚାର୍ଜର ଲାଗିଛି, ମୋବାଇଲ ଅଛି। ବିଭୁ କିନ୍ତୁ ଉଠିଗଲାଣି, ତା ବ୍ୟାଗ ପତ୍ର ଖୋଲିକି ଆଣିବ ଆଉ ସାଇକେଲଟା ବିକିଦେବା ପାଇଁ। ତ ଦୁଃଖର କଥା ଭାଇ, ଆସିଥିଲା ରହିଲା, ତ ତା ଘରର ପ୍ରୋବ୍ଲେମ୍, ତ ସେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ତାକୁ ତ ସେମିତି ଛାଡ଼ି ପାରିବେନି, ଯିବା ତା ପାଇଁ କେତେବେଳେ କ'ଣ ଟ୍ରେନ୍ ଅଛି ଦେଖିବା, ତାକୁ ଷ୍ଟେସନ୍ ଟିକେ ଛାଡ଼ିବା। ତାପରେ ଭାଇ ଆଉ ଆମେ ଆସିବା, ତାପରେ ଆସିଲା ପରେ ଆମ ଜର୍ଣ୍ଣି ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ ଯିବା ସାଇକେଲ ତାର ବିକିଦେବା ପାଇଁ। ତ କ'ଣ କରିବା, ତାକୁ ପଚାରିବା ସେ କ'ଣ କହୁଛି କ'ଣ ନାହିଁ। କାଲି ରାତିରେ ସେ କହୁଥିଲା କି ନାହିଁ ମୁଁ ମୋ ସାଇକେଲଟା ଭାଇ ବିକିଦେବି। ତ ଚାଲନ୍ତୁ ତା ପାଖକୁ ଯିବା, ସେ କ'ଣ କହୁଛି କ'ଣ ନାହିଁ। ଆଉ ଆମେ ଥିଲୁ ଉତ୍ତମ ଆଶ୍ରମରେ, ତା ସାଙ୍ଗରେ ଆସିଲି ଗୋଟେ ଦୋକାନକୁ, ଦୁଇଟା ବ୍ରେଡ଼୍ ନେଇଗଲି, ଯାହାର ପ୍ରାଇସ୍ ଥିଲା 10 10 20 ଟଙ୍କା। ତ ଚାଲନ୍ତୁ ବ୍ରେଡ଼୍ ନେଇକି ଯିବା ଭାରି। ସେ ଗୋଟେ ବିଭୁ ଅଛି, ଟିକେ ଖାଇଦେବା, ଖାଇସାରିବା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ବିଭୁ କ'ଣ କହୁଛି। ଆଉ ତ ଚାଲନ୍ତୁ ଯିବା ବିଭୁ ପାଖକୁ। କ'ଣ ଲେଖିଛନ୍ତି ତ ଲେଟର୍ ମୋତେ କିଛି ଜଣାପଡ଼ୁନି। ହଁ, ମନ ଇଚ୍ଛା ଗୋଟେ ଡକ୍ଟର ଲେଖା ଲେଖିଛନ୍ତି ଟୋଟାଲ। ତାପରେ ଏଇଟା କ'ଣ ଲେଖା ହେଇଛି ଗୋଟେ 241। ଟୋଟାଲ ସବୁ ମିଶେଇକି ଆମର 4500 ବିଲ୍ଟା ହେଇଥିଲା ଆମର 4500ର। ତୁ କ'ଣ କହୁଛୁ, ସାଇକେଲଟା ବିକିଦେବୁ? ହଁ, ଜୋରେ ଟିକେ ଚିଲେଇ କହ, ଏଇଟା ଆଇଫୋନ୍ ନୁହଁ ନା? ଆଇଫୋନ୍ ଯେଉଁ ବିକି ଦେଇକି ପଳେଇବୁ ସାଇକେଲ ନା ଘରକୁ ନେଇକି ଯିବୁ ସାଇକେଲ? କ'ଣ ଗନ୍ଧଉଛି କିରେ ପ୍ୟାଣ୍ଟ ସାର୍ଟ ସବୁ? ସବୁ ଯାକ ଓଦା ହେଇଯାଇଛି। ମୋର ବି ତ ଓଦା ହେଇଯାଇଥିବ। ମୋଟା ମୁଁ ଦେଖିନି, ମୋଟା ଓଦା ହେଇଛି କି ନାହିଁ ମୁଁ କହିପାରିବିନି। ତ ତଳକୁ ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏଠି ବି ଆଜି ରହିବି, ତାକୁ ଛାଡ଼ି ସାରିବା ପରେ ତାପରେ ମୁଁ ମୋ ଯାତ୍ରା ଟିକେ ଷ୍ଟାର୍ଟ କରିବି। ଆଉ ତ ସେ ଯେହେତୁ କହୁଛି ବିକିଦେବ ବୋଲି, ତ ଆପଣମାନେ ଯେମିତି ଦେଖିଲେ ଏଠି 4500, କେତେ ଟଙ୍କା କ'ଣ ବାକି ନେବେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସିଏ କହୁଛି ବିକିଦେବ ବୋଲି। ଆଉ ତ ତା ଇଚ୍ଛା, ତାପରେ ବି ଏମିତିରେ ତା ପାଖରେ ବି ପଇସା ନାହିଁ, ଘରର ତାର ବି ପ୍ରୋବ୍ଲେମ୍, ତ ସେ ଯିବାକୁ ଟିକେ ଅସୁବିଧା। ତ ସାଇକେଲଟା ବିକିବାଟା ନିହାତି ଭାବରେ ଜରୁରୀ ତା ପାଇଁ। ତ ଚାଲନ୍ତୁ ଦେଖିବା କେତେ ଟଙ୍କାରେ କ'ଣ ବିକା ହେଉଛି ତା ସାଇକେଲ। କିନ୍ତୁ କିଣିଥିଲା 4500। ସକାଳୁ ମୁଁ କିଛି ଖାଇନଥିଲି, ତ ସେଇଥିପାଇଁ ମୁଁ ଯାଇକି ଦୁଇଟା ବ୍ରେଡ଼୍ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 10 10 ଟଙ୍କା। ତ ଏଇଟା ମୋ ପାଇଁ, ଏଇଟା ବିଭୁ ପାଇଁ। ଆଉ ଗଲାବେଳକୁ ବିଭୁ କହୁଛି ଏଇଟା ଲେଜରଟା ରଖିଦେଇଥା ଆଉ କଇଁଚିଟା ରଖିଦେଇଥା, ଚୁଟି କାଟିବୁ। ତ ମୋତେ ଚୁଟି କଟା ଆସିନି, ଆଉ ମୁଁ ଚୁଟି କଟା ବି ଜାଣିନି, ଏକଲା ରହିଲେ କେମିତି କ'ଣ କାଟିବି। ତ ସେଇଥିପାଇଁ ଆଉ ମୁଁ କହିଲି ଏଇଟା ମୁଁ କ'ଣ କରିବି। ତଥାପି କଇଁଚିଟା ଯଦି ମୋର କେତେବେଳେ କାମରେ ଲାଗିଯାଇପାରେ କଇଁଚିଟା, ବାକି କିଛି ଜିନିଷ ଲେଜରଟା ବି କାମରେ ଲାଗିବ। ତ ଥାଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ, ଖାଇନି, ଭୋକ ଲାଗିଲାଣି, ଟିକେ ଖାଇଦେବା। ଏବେ ଟାଇମ୍ ବି ହେଇଯିବଣି 1, 1:30 ଆଡ଼େ। ଫାଇନାଲି ଇତିକି ବିକା ହେବା ପାଇଁ ଇତି ବାହାରକୁ ପଳେଇ ଆସିଲା, କିନ୍ତୁ ଗରାଖ ଦରକାର। ଆଉ ଗରାଖ କେହି ନାହାନ୍ତି ଆଖପାଖରେ, ଗରାଖ ମିଳିଲେ ବିକା ହେବ। ଆଉ ତ ଗରାଖ ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଆସନ୍ତୁ ଆଉ ଦେଖିବା କି ଆଉ ଗୋଟେ ପଚାରିବା, ଯିଏ ରଖିବା କଥା ସେ ସାଇକେଲ ଟିକେ ନେବ, ନହେଲେ ନାହିଁ ଯେମିତି ହେଲେ ବି ତ ବିକା ହେବ, ଯେତେ ଟଙ୍କା ହେଉଛି ହଉ, ବିକିକି ଯିବ ସିଏ। ଆଉ ଫାଇନାଲି ଉତ୍ତରାଖଣ୍ଡ ହରିଦ୍ୱାରରେ ବିକା ହେଇଗଲା ଇତି। ଇତି ବିକା ହେଇଗଲା। ଏବେ ଆମର ଭାଇ କିଣିଲେ, ଯେଉଁଟାକି ଦୋକାନ ନାଁ ଅଲ୍ ସାଇକେଲ ୱାର୍କସ୍। ଦୋକାନ ନାଁ ହେଉଛି ଅଲ୍ ସାଇକେଲ ୱାର୍କସ୍। ବଡ଼ ଭାଇ ଆମର କିଣିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ। आपका नाम?
सुबोध पाल।
धन्यवाद।
जय जय भोलेनाथ की जय जयकार।
जय जय भोलेनाथ की।
जय शंभूनाथ।
बुरा वक्त में आपने हेल्प किया, अच्छा लगा।
कोई नहीं, सब ऊपर वाला जो कराता सही कराता है।
ठीक। हाँ, ठीक ठीक, ऊपर वाला जो करवाता है सही करवाता है। ଆଉ ଏଇଟା ସତ କଥା ଭାଇ, ଉପର ବାଲା ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ। ତା ସାଥ ଏଇ ଯାଏଁ ବୋଲି ଥିଲା, ତ ତାକୁ କେହି ରଖିବାର ବି ନାହିଁ। ତ ତା ଇତିର ବି ସାଥ ତା ସାଙ୍ଗରେ ଏଇ ଯାଏଁ ବୋଲି ଥିଲା, ଏଇଠି ଏବେ ବିକା ହେଇଗଲା। ଯେତେବେଳେ ଆପଣମାନେ କେତେବେଳେ ଇନ୍ଦୋର କହୁଛି ପୁରା, ଇନ୍ଦୋରର ସାଇକେଲ କିଣା ହେଇଥିଲା, ହରିଦ୍ୱାର ହରିପୁଡ଼ି ଆସୁଛନ୍ତି, ସେଇପଟେ ଆସିଲା ବାଟରେ ଆପଣମାନେ ଦେଖିବେ ଗୋଟେ All cycle works, all cycle works ପାଖରେ ଏଇଟା ଇତି ଥିବ, ଇତି ଆଉ ରହିବନି ଏଠି, କାରଣ ଆମର ଗୁରୁଜୀ ସାଇକେଲ ଦୋକାନ, ଯେହେତୁ ସାଇକେଲ ଦୋକାନ କରିଛନ୍ତି, ସିଏ କେତେବେଳେ ନା କେତେବେଳେ ବିକି ଦେଇଥିବେ ଆଉ କାହାକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆଗକୁ, ରୁମ୍କୁ ଯିବା। ତାପରେ ଟୋକା ଆମର କେତେବେଳେ କ'ଣ ଯିବ ସିଏ ଚିନ୍ତା କରିବ ଆଉ। ତ ଚାଲନ୍ତୁ ଯିବା ରୁମ୍କୁ। ଆସିଲୁ ଖାଇବାକୁ। ଖାଇବାରେ ଏଇଟା ଆମର ମାନେ କ'ଣ କହିଲେ, ସୋୟାବିନ୍
ଏରା
ରୋଲ୍। ସୋୟାବିନ୍ ରୋଲ୍ଟାକୁ କାଟିକି ଏମିତି କରିଛନ୍ତି। ଏଇଟା ସୋୟାବିନ୍ରେ ତିଆରି ହେଇଛି।
ସୋୟା ଚାପ।
କ'ଣ ସୋୟା ସପ୍?
ସୋୟା ଚାପ।
ସୋୟା ଚାପ୍। ସିଏ ଜାଣିଥିବ, ହୋଟେଲରେ କାମ କରୁଛି ତ ଟୋକା ଆମର। ଏଇଟା ସୋୟା ଚାପ୍ଟା, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। କ୍ଲାଉଡ଼ ଟିକେ ହେଉଛି, ଆଇଫୋନ୍ ନୁହଁ ଯେହେତୁ, ସେଥିପାଇଁ କ୍ଲାଉଡ଼ ଟିକେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନିହାତି ଭାବରେ। ଆଉ ତା ସାଙ୍ଗରେ ଆମର ସକ୍ସ ଅଛି, ଯେଉଁଟାକି ଆମର ମୋମୋସ୍ରେ ପଡ଼େ କ୍ରିମ୍ ସକ୍ସଟା। ତାପରେ ଆମର ଏଇଟା ଚଟଣିଟା, ଲଙ୍କା ଚଟଣିଟା। ଏଇଟା କ'ଣ କିରେ? ହରି ଚଟଣି।
ଗ୍ରୀନ୍ ଚଟଣି।
କ'ଣ?
ଗ୍ରୀନ୍ ଚଟଣି।
ଗ୍ରୀନ୍ ଚଟଣି।
ଏଟା ଟମାଟୋକୁ ଲଙ୍କା।
ହଁ ପରା, ଏଇଟା ଚଟଣିଟା, ଏଇଟା ବି ଚଟଣିଟା। ଚାଲନ୍ତୁ ଖାଇଦେବା, ଲାଷ୍ଟ ଖାଇବା ତୋର ମୋର ଆଉ ମିଶିକି ଖାଇଦେବା। ଆଉ ଆମେ ୟା ସାଙ୍ଗରେ ଆଉ ଗୋଟେ ଚାଉମିନ ଅର୍ଡ଼ର କରିଥିଲୁ, କିନ୍ତୁ ଚାଉମିନଟା ପୁରା ପୁରା ଧଳା ଧଳା ଦେଖାହେଉଛି, ମୋତେ ଭଲ ଲାଗୁନି ଖାଲି। ହଁ, ଡାଲୋ ଡାଲୋ, ହଁ, ମସଲା ଡାଲୋ ନା, ପୁରା ଜବରଦସ୍ତ ଡାଲୋ। ହଁ, ବାସ୍ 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 ବାସ୍। ହଁ, ତ ଚାଲନ୍ତୁ, ଖାଇନୁ ଯେହେତୁ ସକାଳୁ କିଛି, ତ ଚାଉମିନ ସାଙ୍ଗରେ ଆମର ଏଇଟା। ये क्या बोले भाई?
ये चाइनीज पकौड़े हैं, ये कबाब है।
ये चाउमीन, चाइनीज पकौड़े और कबाब। ଚାଇନିଜ ପକୋଡ଼ାକୁ କବାବ। ଆମର ଟୋକା କ'ଣ କହିଲା? ସୋୟାବିନ୍ କ'ଣ?
ସୋୟା ଚାପ ଏଟା।
ସୋୟା ଚାପ। ଓହୋ, କିନ୍ତୁ ସିଏ କହୁଛନ୍ତି ଚାଇନିଜ ପକୋଡ଼େ। ତ ଚାଲନ୍ତୁ ଖାଇବା ଆଉ ଚାଉମିନ ଟିକେ ଖାଇଦେବା। ତୁ ଗୋଟେ ସ୍ପୁନ୍ ନିଏ ରେ।
ସରି।
ଟେଷ୍ଟ ବିଲକୁଲ ନାହିଁ। ସତ କଥା ଭାଇ, ଚାଉମିନ ଆଣିକି ଲସ୍, ଚାଉମିନଟା ଭଲ ନାହିଁ ଟେଷ୍ଟ। ଏଇଟା ମୋତେ ହେଲେ ଭଲ ଲାଗିଲା। ଆଉ ଫାଇନାଲି ଆମେ ଏତିକି ବିକି ସାରିବା ପରେ ଆମର ଉତ୍କଳ ଆଶ୍ରମକୁ ପଳେଇ ଆସିଲୁ। ଆଉ ବେବୁ ଏଇଠି ରେଡ଼ି ବି ହେଇଗଲାଣି ଯିବାକୁ। ଦେଖିକି ଯିବୁ ଆଉ ଫୋନ୍ କରିବୁ କେତେବେଳେ ଯାଇକି ଆଉ ଆସିବା। ଆଉ ଅଟୋ ବି ସେପଟେ ଆମର ଆସିଲାଣି ହେରି। ତ ଏଇଠୁ ଯିବ ସିଏ ଆମର ରେଲୱେ ଷ୍ଟେସନକୁ। ଚାଲନ୍ତୁ ଯିବା, ଅଟୋରେ ବସେଇଦେବା ତାକୁ, ତାପରେ ଯିବି ତା ସାଙ୍ଗରେ ରେଲୱେ ଷ୍ଟେସନ, ତାକୁ ଛାଡ଼ି ଦେଇକି ଆସିବି ଆଉ। ତ ଚାଲନ୍ତୁ ଯିବା ତାକୁ ନେଇକି ରେଲୱେ ଷ୍ଟେସନ। ଆଉ ଟିକେ ବ୍ଲାକ୍ ଆସୁଥିବ। ଏପଟେ ଆମର ଅଟୋ ଭାଇ ବି ଆସିଛନ୍ତି ହେରି। ତ ଆସନ୍ତୁ ବସିବା। ଆରେ ଆଉ ବସି ପଡ଼ି, ବସି ପଡ଼ି, ଡାଇରେକ୍ଟ ରେଲୱେ ଷ୍ଟେସନ ଯିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ସେଇଟା ହେଉଛି ଷ୍ଟେସନଟା। ଆଉ ବେବୁ ଆମର ଏପଟେ ଏପଟକୁ ଆରେ, ଆଉ ବେବୁ ଆମର ଏପଟେ ଯିବ ହେରି। ଯା ଦେଖିକି ଯିବୁ ଆଉ ହେଲା, ଯାଇକି ମୋତେ କଲ୍ କରିବୁ ହେଲା ଅସୁବିଧା ହେଲେ। ମାୟା ସତ କଥା କହୁଛି, ପରିସ୍ଥିତି ଏମିତି, ପଇସା ଟଙ୍କାଟେ ତୋତେ ଦେଇପାରିବିନି ରେ, ପରିସ୍ଥିତି ମୋର ଖରାପରେ ଭାରି। ଦେଖିକି ଯିବୁ ଆଉ। ଯା, ମୋତେ ଆଜି କଲ୍ କରିବୁ ହେଲା, ପହଞ୍ଚିଲେ ଯା ହେଲା। ଆଉ ଫାଇନାଲି ଭାଇ ବିଭୁ ପଳେଇଲା ତା ବାଟରେ, ତାକୁ ଛାଡ଼ିକି ଆସିଲି। ଭାଇ ବହୁତ ଦୁଃଖ ଲାଗୁଥିଲା ସେତେବେଳକୁ, ସେଇ ଟାଇମ୍ ବେଳକୁ ମୁଁ ଭିଡ଼ିଓ ଷ୍ଟପ୍ କଲି। ଭାଇ ବିଶ୍ୱାସ କରିବେନି, ମୁଁ ଏତେ କାନ୍ଦିଲି ଆଜି, ମାନେ ରିଙ୍କୁଲର ମୋର ଯେତେବେଳେ ଅଲଗା ହେଇଥିଲୁ ସେତେବେଳେ ବି ମୁଁ ଏତେ କାନ୍ଦିନଥିବି। ମାନେ ଆଜି ଏକୁଟିଆ ଏ ରୁମ୍ରେ ଏକୁଟିଆ ମୁଁ ଏବେ ଶୋଇଛି, ଏମିତି ଲାଗିଲା କି ଛାଡ଼ନ୍ତୁ ଭାଇ କ'ଣ କହିବି। ତାକୁ ବି ମୁଁ ବହୁତ ବୁଝେଇଲି, ବହୁତ କିଛି କହିଲି, କିନ୍ତୁ ଭାଇ ତା ଘରର ପରିସ୍ଥିତି ଥିଲା, ସେ ପଳେଇଲା। ଭାଇ କ'ଣ କହିବି ବୋଲି ନିଜକୁ ବି ଆଉ ବାଟ ପାଉନି। ଭାଇ ମୁଁ ମ୍ୟାଟର୍ କରେନି କିଏ ଆସିଲା କିଏ ଗଲା, ସେଥିରେ ନାହିଁ। ବାକି ଯେଉଁ ଇମୋସନ୍ ରହିଯାଏ ନା ଭାଇ, ସେ ଆସିଥିଲା ଖୁସି ବାସିରେ ଯାଉଥିଲୁ, ଖାଉଥିଲୁ, ଖେଳୁଥିଲୁ, ପିଉଥିଲୁ, ନିଜ ସାନ ଭାଇ ଭଳିଆ ମୁଁ ତାକୁ ଭଲ ପାଇବା ଦେଇଥିଲି। ବଟ୍ କ'ଣ କରିବା ଭାଇ, ଭଗବାନଙ୍କ ଲୀଳା। କିନ୍ତୁ ଦୁଃଖ ଏତିକି ଲାଗିଲା ଗୋଟେ କି ଗଲା ଟାଇମ୍ ବେଳକୁ ତାକୁ ଭାଇ ଗୋଟେ ଟଙ୍କା ବି ମୁଁ ସାହାଯ୍ୟ କରିପାରିଲିନି। ମାନେ ଏତେ ପରିସ୍ଥିତି ମୋର ଖରାପ ଚାଲିଛି, ତାକୁ ଚାହିଁକି ବି ଭାଇ ମୁଁ ଗୋଟେ ଟଙ୍କା ବି ହେଲ୍ପ କରିପାରିଲିନି। ସମୟ ଏତେ ଖରାପ ଭାଇ। ଆଉ ଭାଇ ସମସ୍ତିକି ଗୋଟେ କଥା କହୁଛି, ସମସ୍ତିକି ମନେ ରଖିଥାନ୍ତୁ, ଜୀବନରେ ଭାଇ କେହି କାହା ସାଥ ଦେଇନାହାନ୍ତି, କେହି କାହା ସାଥ ଦେବେନି। ସତ କଥା ଭାଇ, ରିଆଲିଟି ଭାଇ। ସମସ୍ତିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗୋଟେ ଜିନିଷ ଭାଇ ମୋର ମନରେ ଉତାରନ୍ତୁ। ମୁଁ ଭାଇ ବହୁତ ବାଳୁଙ୍ଗା ମାନୁଛି, ମୁଁ ଆପଣମାନଙ୍କୁ ସବୁ ଜିନିଷ କହିଛି। ମୋ ମନ ନା ଭାଇ ସଦାବେଳେ ଗୋଟେ ଖୋଲା ମନ। ମୁଁ ଚାହେଁକି ମୁଁ ଯେଉଁଟା ଫେସ୍ କରୁଛି, ମୁଁ ଯେଉଁ ପ୍ରୋବ୍ଲେମ୍ ଦେଇକି ଆଇଛି, ମୁଁ ଯେଉଁ ଭଳିଆ ଗତି କରୁଛି, ସେଇଭଳିଆ କେହି ନ ଯାଆନ୍ତୁ।
ସମସ୍ତଙ୍କୁ ଭାଇ କହିବି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ବ୍ରୋ, କାହା ଉପରେ କେତେବେଳେ ନା ଭରସା ରଖନ୍ତୁନି, କାହା ଉପରେ ବିଶ୍ୱାସ କରନ୍ତୁନି, ନିଜ ଉପରେ ଭରସା ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଜୀବନରେ ବହୁତ ଆଗକୁ ଯିବେ। ଏଇଟା ସତ କଥା ଭାଇ। ଖାଲି ଭାଇ ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ନା ଭାଇ, ମୋ ପାଖରେ ଭଲ ଫୋନ୍ ନାହିଁ ଭାଇ। ଭାଇ ସତ କଥା କହୁଛି, ମୋ ପାଖରେ ଭଲ ଫୋନ୍ ନାହିଁ, ବାକି ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ଜୀବନରେ କହିଲି ପରା, ସାଥ ଦେଲା ବାଲା ଖାଲି କେହି ନାହାନ୍ତି ଭାଇ। ମୋ ସାଥ ମୋ ନିଜ ଭାଇମାନେ, ମୋ ନିଜ ଘର ଲୋକମାନେ ମୋ ସାଥ ମୋତେ ଦେଇନଥିଲେ, ତ ତଥାପି ବି ମୁଁ ଆସିକି ଏଇ ଜାଗାରେ ଅଛି ଭାଇ। ଏକଲା ଲଢ଼ିଛି, ଏକଲା ଏକଲା ଭାଇ। ମୁଁ କେଉଁ କେଉଁ ଜାଗା ଦେଇକି ଆଇଛି, କେଉଁ କେଉଁ ଗତି କରିଛି, ସେଇଟା ମୁଁ ଜାଣିଛି। ଆଉ ଭାଇ ଯଦି ମୋ ଭାଇମାନେ ମୋ ସାଥ ଦେଇଥାନ୍ତେ ନା, ଆଜିକା ଡେଟ୍ରେ ଭାଇ କହୁଛି, ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ ୟୁଟ୍ୟୁବର କେତେଟା ନାହାନ୍ତି ଭାଇ, ସମସ୍ତେ ଗୋଡ଼େଇକି ରଖିଥାନ୍ତି। ସତ କଥା କହୁଛି। ଆଉ ଆଜି ଭାଇ କାନ୍ଦି କାନ୍ଦିକା ଭାଇ ସମସ୍ତଙ୍କୁ କହୁଛି ଭାଇ, ଗଣି ଗଣି ରଖ, 5 ବର୍ଷ ଆସୁଥିବା ଟାଇମ୍ରେ କେବଳ ଓଡ଼ିଶାରେ ଗୋଟିଏ ନାଁ ଚାଲିବ, ଡବୁଲୁ ଭାଇ। ଏଇଟା ମୋର ତମମାନଙ୍କ ପାଖରେ ଭାଇ କଥା ରହିଲା। ସତରେ ଭାଇ ଆଜି ନା ବହୁତ ଦୁଃଖ ଲାଗିଲା ମୋତେ। ଜୀବନରେ ଗୋଟେ ଜିନିଷ ମୁଁ ମନେ ରଖିବି, ଆଜି ଭଲ ଫୋନ୍ ନାହିଁ, ଭଲ କ୍ଲାରିଟି ନାହିଁ, ଭଲ କ୍ୟାମେରା ନାହିଁ, କିଛି ବି ନାହିଁ, ଟେନସନ୍ ନାହିଁ। ମୁଁ ଚାହିଁଥିଲେ ନା ବ୍ରୋ, ଘର ପାଟିତୁଣ୍ଡ କରି କି ନହେଲେ ମା ବାପା କି ସାଙ୍ଗସାଥିଠୁ ଉଧାରି ଆଣି କି ଆଇଫୋନ୍ ଫାଇଫୋନ୍ ସବୁ କିଣି ପାରିଥାନ୍ତି। ମୋର ଦରକାର ନାହିଁ ବ୍ରୋ, ନିଜ ଦମରେ କରିବି, ନିଜ ଇଏରେ କରିବି। ଆଉ କହୁଛି ଭାଇ ସମସ୍ତିକି, ଓଡ଼ିଶା ପୁରା ଓଡ଼ିଶା ଆଗରେ ମୋର ଚ୍ୟାଲେଞ୍ଜ ରହିଲା, ଆସୁଥିବା ଟାଇମ୍ରେ ଓଡ଼ିଶା ଗୋଟା ଆଗରେ କେବଳ ଗୋଟିଏ ନାଁ ଚାଲିବ, ଡବୁଲ ଭାଇ। ଏଇଟା ଭାଇ ସମସ୍ତିଙ୍କ ପାଖରେ ମୋର ଚ୍ୟାଲେଞ୍ଜ ରହିଲା। ମୁଁ ମୋ ନିଜକୁ ଏତେ ବଦଳେଇବି, ଏମିତି ଗଢ଼ିବି ମୋ ନିଜକୁ, ଆସୁଥିବା ସମୟରେ କେବଳ ଗୋଟିଏ ନାଁ, ଓଡ଼ିଶା ସାରା ବାଜିବ ଗୋଟିଏ ନାଁ, ଡବୁଲ ଭାଇ କେବଳ। ଏଇଟା ସମସ୍ତେ ମନେ। ବାସ୍ ଭାଇ ବର୍ଷେ 2 ବର୍ଷ ମୁଁ ଟାର୍ଗେଟ୍ ନେଇଛି, 5 ବର୍ଷ, 5 ବର୍ଷ ଭିତରେ ଏମିତି ମାଇଣ୍ଡ ସେଟ୍ କରିବି, ଏମିତି ମୁଁ ମୋ ରାସ୍ତାକୁ ବନେଇବି, କିଛି ବି ନଥିବ, କିଛି ବି କେହି ବି ବରାବରି ଆଉ ବରାବରି କଲା ବାଲା ଭାଇ ଓଡ଼ିଶା ଭିତରେ କେହି ନାହାନ୍ତି ମୋ ସହିତ। ସତ କଥା ଭାଇ, ଗର୍ବ କରୁନି, ବରାବରି କଲା ବାଲା କେହି ନାହାନ୍ତି। ଆପଣମାନେ ଯାଇକି ଓଡ଼ିଶାର ହିଷ୍ଟ୍ରି ଚେକ୍ କରିବେ, ଓଡ଼ିଶାର ଗୋଟିଏ ଟୋକା ଏମିତି ସାଇକେଲ ଧରିକି 8 ନମ୍ବର ଜ୍ୟୋତିର୍ଲିଙ୍ଗ ପାଖରେ ଅଛି, ଗୋଟିଏ ଟୋକା। ମାନୁଛି ଭାଇ, ଇନଷ୍ଟାରେ ଭାଇରାଲ ନାହିଁ, ୟୁଟ୍ୟୁବରେ ଭାଇରାଲ ନାହିଁ, ବେଶୀ କିଛି ଆଚିଭ୍ କରିନି, ଫଲୋଅର୍ସ ନାହିଁ ଇନଷ୍ଟାଗ୍ରାମରେ ନାହିଁ କି ୟୁଟ୍ୟୁବରେ ନାହିଁ, ବଟ୍ ଭାଇ ଯେଉଁ ହିଷ୍ଟ୍ରି ମୁଁ ବନେଇଛି, ଯେଉଁ ହିଷ୍ଟ୍ରି ମୁଁ ଏବେ ଲେଖିଛି, ସେଇଟା କେହି କରିନାହାନ୍ତି। ହିଷ୍ଟ୍ରି ପୁରା ଚେକ୍ କରିକି ଆସିବେ, ଟୋଟାଲ ଓଡ଼ିଶାଟାକୁ ଘାଣ୍ଟନ୍ତୁ, ୟୁଟ୍ୟୁବରେ ଘାଣ୍ଟନ୍ତୁ, ଓଡ଼ିଶାରେ ଏମିତି କେଉଁ ଟୋକା ଅଛି ଯେ ସାଇକେଲରେ ନେଇକି ଯାଇଛି। ମାନୁଛି ଭାଇ ଲୋକ ପ୍ରବଳ ଆସିଛନ୍ତି, ଉପରକୁ ଉଠି ଯାଇଛନ୍ତି, କିନ୍ତୁ ସେମାନେ କ'ଣ କରିଛନ୍ତି ନା ଆସିଛନ୍ତି କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ତିନୋତ୍ରୀ, ଯୁଆଡ଼େ ପାରୁଛନ୍ତି ସିଆଡ଼େ ଆସିଛନ୍ତି, ସାଇକେଲରେ ଆସିଛନ୍ତି, ସମସ୍ତେ ଟ୍ରେନରେ ଭାଇ ଘରକୁ ନେଇକି ଯାଇଛନ୍ତି। ଓଡ଼ିଶାର ଗୋଟେ ଟୋକା ଭାଇ, ଓନ୍ଲି ୱାନ୍ ଡବୁଲ। ଗର୍ବ କରୁନି ଭାଇ, ଆଜି ସେତିକି ଦୁଃଖ ଲାଗିଲା, ସେତିକି କଷ୍ଟ ଲାଗିଲା। ଆଉ କିଛି ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିପାରୁନି, ସମୟ ଆସିଲେ ସେ ଜିନିଷ ବି ସେୟାର କରିବି ଭାଇ। ମୁଁ ଏମିତି ଗୋଟେ ଟୋକା, ଆପଣମାନେ ମୋତେ ଅସମୟରେ ସାହାଯ୍ୟ କରିବେ, ମୋର ଫାଇଦା ବହୁତ ଆରାମସେ ଉଠେଇ ପାରିବେ। ଏଇ ଗୋଟାକ ହେଉଛି ମୋର କମଜୋରି। ଯଦି ଆପଣ ମୋତେ ମୋ ସମୟରେ ସାହାଯ୍ୟ କଲେ, ମୁଁ ଏମିତି ଲାଗେ କି ନାଇଁ ହଁ ଇଏ ମୋ ପାଇଁ ଭଗବାନ। ମୁଁ ସଦାବେଳେ ଭାଇ ମଣିଷ ଭିତରେ ଭଗବାନଙ୍କୁ ଖୋଜିଛି, ନା କି ମନ୍ଦିର ପାଖରେ ଇଏରେ। ଆଉ ଆପଣମାନଙ୍କୁ ମୁଁ କହିଛି ମୁଁ କ'ଣ ପାଇଁ 12 ଜ୍ୟୋତିର୍ଲିଙ୍ଗ କରୁଛି ସେଇଟା ବି ମୁଁ ଜାଣିନି। ବାସ୍ ଗୋଟିଏ ଜିନିଷ ସଦାବେଳେ ଭାବେ କି ନାଁ କମେଇବାର ଅଛି, ମରିବା ପୂର୍ବରୁ ମୋତେ ଗୋଟେ କୋଟି ଲୋକ ମନେ ରଖିବାର ଅଛି ନା ଟୋକା ଏମିତି ଥିଲା ବୋଲି। ସେଇ ଗୋଟାକ ଜିନିଷ ସଦାବେଳେ କହିଛି ଭାଇ ଆପଣମାନଙ୍କୁ। ଆଉ କ'ଣ ପାଇଁ 12 ଜ୍ୟୋତିର୍ଲିଙ୍ଗ କରୁଛି ସେଇଟା ବି ମୁଁ ଜାଣିନି। ବାସ୍ ମନ ହେଇଯାଇଛି, ଦୁଃଖ କଷ୍ଟ ସହୁଛି, ସେଇଟା ସହିକି ମଧ୍ୟ ମୁଁ ଆଗକୁ ଚାଲିଛି। ଆଉ କାଲିଠୁ ବି ଭାଇ କିଛି ଟେନସନ୍ ନାହିଁ, ଏକଲା ଆସିଛି, ଏକଲା ଯିବି, ଏକଲା କରିବି, ସବୁ ଜିନିଷ ବି ମୋର ଏକଲା ହେବ। ଆଉ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବାକୁ ମୁଁ 100%, 100ରୁ 100% ଦେବି, 100ରୁ 120 10 କରିଦେବି ସିନା, କମେଇବାକୁ ଦେବିନି। ପୁରା ଯେତିକି ବଳ ରହିବ, ଯେତିକି ଜୀବନ ଥିଲା ପର୍ଯ୍ୟନ୍ତ ପୁରା ଛିନଛତର କରିକି କରିବି। ସମୟକୁ ସମସ୍ତେ ଅପେକ୍ଷା କର, ଯେଉଁମାନେ ବି ଭଲ ପାଉଛ, ଯେଉଁମାନେ ବି ସାଥ ଦେଇଛ, ସେମାନେ ବି ସମୟକୁ ଅପେକ୍ଷା କର। ଆଉ ଯେଉଁମାନେ ବି ହେଟ୍ କରୁଛ, ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟସ୍ ଦେଉଛ, ସେଇମାନେ ବି ସମୟକୁ ଅପେକ୍ଷା କର। ଆଉ ଯେଉଁମାନେ ସାଥ ଦେଇଛ ସେମାନେ ବି ସମୟକୁ ଅପେକ୍ଷା କର। ଆଉ ଯେଉଁମାନେ ସାଥ ଛାଡ଼ିଛ ସେଇମାନେ ବି ସମୟକୁ ଅପେକ୍ଷା କର।
ସମୟ ଆସିଲେ ମୁଁ ଦେଖେଇବି ଯେଉଁମାନେ ସାଥ ଦେଇଛନ୍ତି ତାଙ୍କ ଜାଗା କେଉଁଠି, ଆଉ ଯେଉଁମାନେ ସାଥ ଛାଡ଼ିଛନ୍ତି ସେମାନଙ୍କ ଜାଗା କେଉଁଠି। ବାକି ତା ଘରର ପ୍ରୋବ୍ଲେମ୍, ଘରକୁ ଯାଉ, ଭଲରେ ରହୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେ ଯାହା ଚାହୁଁଛି ତାକୁ ମିଳୁ, ସେ ଖୁସିରେ ରହୁ, ମୋର ଏତିକି କଥା। ବାକି ମୋର ଆଉ କିଛି ନାହିଁ। ଆଜିର ଭିଡ଼ିଓରେ ଏତିକି, ଯାହା ହେବ ଦେଖା ଅଛି। ତ ମୁଁ ଆସିଛି 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରିବା ପାଇଁ। ମୁଁ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା କରିବି ବୋଲି ଆସିଥିଲି, ଏକେଲା ଆସିଥିଲି। ଆଜିକି 3.5 ମାସ, 4.5 ମାସ ପାଖାପାଖି ହେଇଗଲାଣି। ତ ଟେନସନ୍ ନାହିଁ, ଆସିଛି ଏକଲା, କରିବି ଏକଲା, କରିକି ଦେଖେଇବି, ଯିବି ଓଡ଼ିଶାକୁ ଏକଲା। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଯେମିତି ସବୁଦିନ ଭଳିଆ ଛୋଟ ଭାଇକି ଭଲ ପାଇବା ଦେଉଥିଲେ, ଆଜି ବି ଠିକ୍ ସେମିତି ଭଲ ପାଇବା ଦେବେ, ଆଗକୁ ବି ଠିକ୍ ସେମିତି ଭଲ ପାଇବା ଦେବେ ବୋଲି ଆଶା କରୁଛି। ମୋ ଭିଡ଼ିଓରେ ମୁଁ ବ୍ଲଗ୍ କରୁଛି, ମୋ ମୋବାଇଲରେ ମୁଁ ବ୍ଲଗ୍ କରୁଛି। ଆପଣମାନଙ୍କୁ ଯେମିତି ସଦାବେଳେ ଭିଡ଼ିଓ ଦେଉଥିଲି, ତ ଠିକ୍ ସେମିତି ଆପଣମାନଙ୍କୁ ଟାଇମ୍ରେ ବି ଭିଡ଼ିଓ ଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀ।